ପ୍ରତ୍ୟେକ ରଥ, ଏଇ ଯେଉଁ ରଥର ଅଶ୍ୱମାନେ ନିର୍ମାଣ ହୁଅନ୍ତି, ଏହା ପରିବର୍ତ୍ତନ କେତେବେଳେ ହୁଏ ନା ଯେତେବେଳେ ମହାପ୍ରଭୁଙ୍କର ନବକଳବର ହୁଏ, ସେ ନବକଳବର ସମୟରେ ହିଁ ଏହି ଅଶ୍ୱମାନେ ମଧ୍ୟ ପରିବର୍ତ୍ତନ ହୋଇଥାନ୍ତି। ସେପରି ରଥରେ ମଧ୍ୟ ସାରଥୀମାନେ ବିରାଜମାନ କରନ୍ତି। ମାତଳି ନାମକ ସାରଥୀ ଯେଉଁ ରଥରେ, ବଡ଼ ଠାକୁରଙ୍କ ରଥରେ, ସିଏ ମଧ୍ୟ ନୀଳବର୍ଣ୍ଣର ବସ୍ତ୍ର ପରିଧାନ କରିବେ। ମା ପ୍ରଭୁ ବା ଭଗବତୀଙ୍କ ରଥରେ ଅର୍ଜୁନ ନାମକ ସାରଥୀ, ସେ କୃଷ୍ଣବର୍ଣ୍ଣର ବସ୍ତ୍ର ପରିଧାନ କରିବେ, କଳା ରଙ୍ଗର ବସ୍ତ୍ର ପରିଧାନ କରିବେ। ଦାରୁକ ନାମକ ସାରଥୀ, ଯିଏକି ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥର ସାରଥୀ, ପୀତବର୍ଣ୍ଣର ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିବେ। ଏ ସମସ୍ତ ସାରଥୀ ଅଶ୍ୱ ଏ ସମସ୍ତେ ନବକଳବର ସମୟରେ ପରିବର୍ତ୍ତନ ହୁଅନ୍ତି ଏବଂ ନୂତନ ଭାବରେ ନିର୍ମାଣ କରାଯାଏ। ପୁରାତନ ବିଗ୍ରହମାନଙ୍କୁ ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠରେ ତାହା ପାତାଳି କରାଯାଇଥାଏ। ଏହା ରଥର ସାକ୍ଷାତ ଅଙ୍ଗ ଅଟନ୍ତି। ଯେଉଁ ରଥ, ଯେଉଁ ଅଶ୍ୱମାନେ, ଯେଉଁ ରଥ ସାରଥୀ ଏବଂ ଅଶ୍ୱ, ତାହା ହିଁ ରଥର ପରିଚାଳକ ଅଟନ୍ତି। ରଥକୁ ନେବାରେ ସେଇମାନେ ମନଃ ବୁଦ୍ଧି ତୁ ସାରଥୀ ବିଦ୍ଧି, ବୁଦ୍ଧିର ପ୍ରତୀକ ହେଉଛନ୍ତି ସାରଥୀ, ଯାହାଙ୍କର ବୁଦ୍ଧି ଦ୍ୱାରା ରଥ ନିୟନ୍ତ୍ରଣ ହୋଇଥାଏ। ବାମକୁ ଯିବ କି ସିଧା ସଳଖ ଯିବ କି ଦକ୍ଷିଣକୁ ଯିବ କି ଦକ୍ଷିଣ ମୋଡ଼ ହେବ, ଏହା ବୁଦ୍ଧିର ପ୍ରତୀକ ହେଉଛନ୍ତି ସାରଥୀ। ମନର ପ୍ରତୀକ ଏ ପ୍ରତ୍ୟେକ ରଥରେ ନିୟୋଜିତ ଥିବା ଅଶ୍ୱମାନ ହେଉଛନ୍ତି ମନଃ ପ୍ରଗ୍ରହେ ମୈବଚ, ତାହା ଉଡୀୟମାନ ଅବସ୍ଥାର ମୁଦ୍ରାରେ ଥାନ୍ତି। ସେମାନେ ମନର ପ୍ରତୀକ ରୂପରେ ଏ ରଥତ୍ରୟରେ ଯୋଛା ଯାଆନ୍ତି ଏବଂ ମହାପ୍ରଭୁଙ୍କୁ ରଥରେ ବିରାଜମାନ କରି ରଥକୁ ଟାଣି ଟାଣି ନେଇକି ଯାଇଥାନ୍ତି। ଏହା ହେଉଛି ରଥ, ସାରଥୀ ଏବଂ ଅଶ୍ୱ, ଏ ସମସ୍ତେ ଦେବତା ଅଟନ୍ତି। ଏହାଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ଯେଉଁ ଶାଳାରେ ସାରଥୀ ଏବଂ ଘୋଡ଼ା ରହନ୍ତି, ତାହା ପାଣି ପଡ଼ି ପ୍ରତ୍ୟେକ ଦିନ ଉପାସିତ ମଧ୍ୟ ହୋଇଥାନ୍ତି। ତେଣୁ ଏହା ଶ୍ରୀ ରଥର ଏକ ମହାନ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ରସିକ ଠାକୁର କାଳିଆ ସାଆନ୍ତ, ଛପନ ଭୋଗଖିଆ ଠାକୁର କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ କାଳ କାଳ ଧରି ନୀଳାଦ୍ରି କନ୍ଦରରେ ବସି ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଅନେକ ଲୀଳା କରୁଛନ୍ତି। ମହାପ୍ରଭୁ ଯେପରି ଛପନ ଭୋଗ ଖାଆନ୍ତି, ଆପଣ ଦେଖିଥିବେ ମହାପ୍ରଭୁ ରଥ ଉପରେ ଅଧରପଣା ପିଇଥାନ୍ତି। ଏ ଅଧରପଣା କ'ଣ? ପଣା ଭୋଗ ମହାପ୍ରଭୁଙ୍କର ଏକ ପ୍ରାଚୀନ ଭୋଗ ଅଟେ। ଏହି ଭୋଗ ପଣା ଭୋଗ ଶ୍ରୀମନ୍ଦିରରେ ଅନେକ ଭୋଗ ଅନୁଷ୍ଠିତ ହୋଇଥାଏ, ଅନେକ ନୀତିକାନ୍ତି ହୋଇଥାଏ, କିନ୍ତୁ ବିଶେଷ ଭାବରେ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଏହି ପଣା ଭୋଗର ପ୍ରଚଳନ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରେ ରକ୍ଷା ପାଇବା ପାଇଁ ମହାପ୍ରଭୁ ଏମିତି ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହୁଅନ୍ତି, ନୌକା ବିହାର କରନ୍ତି, ଜଳକ୍ରୀଡ଼ା କରନ୍ତି, ଆଲଟ ଲାଗି ମଧ୍ୟ ହୋଇଥାଏ। ରାତ୍ରକାଳୀନ ଆଲଟ ଲାଗି ସମୟରେ ମହାପ୍ରଭୁଙ୍କର ଆଲଟ ଲାଗି ସମୟ ସରି ବଢ଼ି ସାରିବା ପରେ ପ୍ରତ୍ୟେକ ଦିନ ପଣା ଭୋଗ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଅୟମାରମ୍ଭ ହୋଇଥାଏ। ଏହାକୁ ସ୍ୱତନ୍ତ୍ର ପଣା ଭୋଗ ବୋଲି କୁହାଯାଇଥାଏ। ଏହି ଭୋଗ ପ୍ରତ୍ୟେକ ଦିନ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଅୟମାରମ୍ଭ ହୋଇ ଅନବସର ସମୟରେ ପଣା ଭୋଗ ହେଉଛି ମହାପ୍ରଭୁଙ୍କର ମୁଖ୍ୟ ଭୋଗ। କାରଣ ଅନ୍ନ ଭୋଗ ଅନବସର ସମୟରେ ମହାପ୍ରଭୁଙ୍କ ନିର୍ବୃତ କନ୍ଦର ମଧ୍ୟରେ ଅନ୍ନ ଭୋଗ, ଅନ୍ନ ବ୍ୟଞ୍ଜନ ଭୋଗ ତ ଲାଗେ ନା, କେବଳ ପଣା ଚକଟା ଭୋଗ ମହାପ୍ରଭୁଙ୍କୁ ସମର୍ପିତ ହୋଇଥାଏ। ଏବଂ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଅଧର ଦ୍ୱାଦଶ ବୋଲି ତାକୁ କୁହାଯାଇଥାଏ। ଯେଉଁ ଅଧର ଦ୍ୱାଦଶୀରେ ମହାପ୍ରଭୁଙ୍କ ନିକଟରେ ଅଧରପଣା ନୈବେଦ୍ୟ ହୋଇଥାଏ। ଏହି ଅଧରପଣା ପ୍ରାଚୀନ କାଳରୁ ପ୍ରଥମେ 3 ଦିନ ହେଉଥିଲା, ଦଶମୀ, ବାହୁଡ଼ା ଦିନ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଏହି 3 ଦିନ, 3 ଦିନ ଅର୍ଥାତ୍ ଗୋଟିଏ ଦିନ ବଡ଼ ଓଡ଼ିଆ ମଠ ପ୍ରଦାନ କରନ୍ତି, ଗୋଟିଏ ଦିନ ବଡ଼ ରାଘବ ଦାସ ମଠ ପ୍ରଦାନ କରନ୍ତି, ଗୋଟିଏ ଦିନ ଗଜପତି ମହାରାଜାଙ୍କର ପରିବାରରୁ ଆସିଥାଏ। ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇଗଲାଣି। ଏହା ଆଉ ଦଶମୀରେ ଅଧରପଣା ହେଉନାହିଁ, ଏକାଦଶୀରେ ହେଉନାହିଁ, କିନ୍ତୁ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଅଧର ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ମହାପ୍ରଭୁଙ୍କର ସମ୍ମୁଖରେ ଆପାଦ ପାଦ ଶ୍ରୀଚରଣ ଠାରୁ ଅଧର ପର୍ଯ୍ୟନ୍ତ ବଡ଼ ଠାକୁରଙ୍କର, ମା ସୁଭଦ୍ରାଙ୍କର, ପ୍ରଭୁ ଜଗନ୍ନାଥଙ୍କର ତିନି ତିନି ଗୋଟି ହାଣ୍ଡି ଥୁଆ ହେଇଥାଏ, ଯାହାକୁ କୁମ୍ଭାରପଡ଼ାର କୁମ୍ଭାର ବିଷୋୟୀମାନେ ତାହା ନିର୍ମାଣ କରନ୍ତି। ସିଏ ଯାହା ବି ଯିଏ ଯେଉଁଠୁ ଆସିଲେ ମଧ୍ୟ ଦାୟିତ୍ୱ ହେଉଛି କୁମ୍ଭାର ନିଯୋଗର। ଏବଂ ଏହାକୁ କୁହାଯାଏ ମାନେ ତୁମ୍ବାକୃତି ହାଣ୍ଡି।
ଇଏ ଗୋଟିଏ ତୁମ୍ବାକୃତି ଅଟେ। ଏହାର ନିର୍ମାଣ ଶୈଳୀ ଏକ ଅଦ୍ଭୁତ ଅଟେ, ଯାହା ପ୍ରଭୁଙ୍କର ଶ୍ରୀଚରଣ ଠାରୁ ଅଧର ପର୍ଯ୍ୟନ୍ତ ତାହା ବିରାଜମାନ କରିଥାଏ। ଏବଂ ଏ ତିନି ଗୋଟି, ପ୍ରତ୍ୟେକ ମହାପ୍ରଭୁଙ୍କ ପାଖରେ ତିନି ଗୋଟି ଲେଖେ ହାଣ୍ଡି ରଖାଯାଇଥାଏ ଏବଂ ତା ମଧ୍ୟରେ ଛାଚି, ଛେନା, କ୍ଷୀର ଏବଂ ବିବିଧ ପ୍ରକାର ଦ୍ରବ୍ୟ ତା ଭିତରେ ପକାଯାଇଥାଏ। ମହାସ୍ୱାରମାନେ ତାହା ପ୍ରସ୍ତୁତ କରିଥାନ୍ତି, ପୂଜାପଣ୍ଡାମାନେ ତାହାର ପୂଜା କରିଥାନ୍ତି, ପଞ୍ଚମୋପଚାର ପୂଜାରେ ପୂଜା କରିଥାନ୍ତି। ମହାପ୍ରଭୁଙ୍କର ସିଂହଦ୍ୱାର ନିକଟରେ ଗୋଟିଏ କୁହ ଅଛି। ସେ କୁହରୁ ପାଣିଆ ଆପଟମାନେ ପାଣିମାନ ସବୁ ସଂଗ୍ରହ କରନ୍ତି ଏବଂ ରଥ ଉପରକୁ ଆସେ। ରଥ ଯେତେବେଳେ ତିନି ଗୋଟି ଯାକ ଅଧରପଣା ଥୁଆ ଯାଇଥାଏ, ଭିତରଛ ମହାପାତ୍ରେ, ତଳୁଛ ମହାପାତ୍ରେ ଏବଂ ପାଳିଆ ପୁଷ୍ପାଳକ ତିନି ଜଣ ପ୍ରତ୍ୟେକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସମ୍ମୁଖରେ ଗୋଟିଏ ଶ୍ୱେତ ବସ୍ତ୍ର ଧାରଣ କରି ସେ ହାଣ୍ଡି ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି ଏବଂ ମହାସ୍ୱାରମାନଙ୍କର ଦ୍ୱାରା ପଣା ପ୍ରସ୍ତୁତ ହୋଇସାରିଲା ପରେ ଏ ପଣାକୁ ବିସର୍ଜନ କରାଯାଇଥାଏ। ବାଡ଼ିଆ ଅଧର ପଣା ଅଧର ହାଣ୍ଡିକି ବାଡ଼ିଆ ଯାଇଥାଏ। ଯେତେବେଳେ ବାଡ଼ିଆ ହେବ, ଯେପରି ସମୁଦ୍ରର ଲହଡ଼ି ଆସିଥାଏ, ସେହିପରି ରଥ ଉପରୁ ଲହଡ଼ି ପରି ସେ ପଣା ଚତୁର୍ଦିଗ ରଥର ଚତୁଃପାର୍ଶ୍ୱକୁ ବୋହି ଯାଇଥାଏ। କାହିଁକି ନା ଦେବ ରାକ୍ଷସ ଗନ୍ଧର୍ବା ଯକ୍ଷ ପନ୍ନଗ କିନ୍ନର ରଥସ୍ତୁ ପ୍ରଗ୍ରହ ସୁତଃ ରଥಂ ପାଳାଦି ଦୈବତଃ ପ୍ରପାନକಂ ବଳି ପୀତ୍ୱାಂ ଯାନ୍ତୁ ସ୍ୱସ୍ଥାନ ତୃପ୍ତନ୍ତଃ। ଅର୍ଥାତ୍ ଯକ୍ଷ, ରାକ୍ଷସ, ଗନ୍ଧର୍ବ, ଯକ୍ଷ ମାନେ ବେତାଳ ଏବଂ ଦେବାଦେବୀ ସମସ୍ତ ଲୋକ ଯେଉଁ ଆସିଥାନ୍ତି ଦେବାଦେବୀ ମାନେ, ରଥକୁ ପ୍ରତ୍ୟେକ 33 କୋଟି ଦେବତାଙ୍କୁ ଆବାହନ କରାଯାଇଥାଏ। କେବଳ ତ ଦେବତାମାନଙ୍କ ରଥଯାତ୍ରା ନୁହେଁ, ଚତୁର୍ଦ୍ଦଶ ଯୋନିରୁ ଉତ୍ପତ୍ତି ହୋଇଥିବା ପ୍ରତ୍ୟେକ ଜୀବର ତୃପ୍ତି ନିମନ୍ତେ ଏହି ପବିତ୍ର ରଥଯାତ୍ରା ହୁଏ। ସମସ୍ତ ଦେବତା, ସମସ୍ତ ଋଷି, ସମସ୍ତ ମୁନି, ସମସ୍ତ ଭୂତ ପ୍ରେତ ପିଶାଚ ଗନ୍ଧର୍ବା ରାକ୍ଷସ ପିଶାଚା ସମସ୍ତ ମାନେ ସେଠାରେ ଆବାହନ ହୋଇଥାନ୍ତି ଏବଂ ସମସ୍ତେ ଆନନ୍ଦର ସହିତ ଅପେକ୍ଷା କରି ରହିଥାନ୍ତି। କାହିଁକିନା ଇଏ ହେଉଛି ଏକ ଯଜ୍ଞ ଉତ୍ସବ, ରଥଯଜ୍ଞ ଉତ୍ସବ। ବୈଦିକ ଶାସ୍ତ୍ରରେ କୁହାଯାଏ ଏହା ହେଉଛି ରଥଯଜ୍ଞ ଉତ୍ସବ। ଯେଉଁ ରଥଯଜ୍ଞ ଉତ୍ସବରେ ରଥର ଅନ୍ତିମ ଦିନ ପ୍ରପାନକ ପ୍ରଦାନ ହେବା ହେଉଛି ବୈଦିକ ଶାସ୍ତ୍ରର ସିଦ୍ଧାନ୍ତ ଅଟେ। ତେଣୁ କୁହାହେଲା ପ୍ରପାନକಂ ବଳି ପିତ୍ୱା, ଏ ଯେଉଁ ବଳି ସ୍ୱରୂପ ଯେଉଁ ପ୍ରପାନକ, ଏହା ବଳି ଦିଆଯାଇଥାଏ। ଏ ପ୍ରପାନକಂ ବଳି ପିତ୍ୱା ଯାନ୍ତୁ ସ୍ୱସ୍ଥାନ ତୃପ୍ତତଃ। ହେ ଦେବଗଣମାନେ, ହେ ଯକ୍ଷ, ହେ ରକ୍ଷାସ, ଗନ୍ଧର୍ବ, କିନ୍ନର, ଯେତେ ଯିଏ ରହିଲେ, ଯେ ସମସ୍ତ ଦେବାସୁରା ଯକ୍ଷା ଗନ୍ଧର୍ବ ରକ୍ଷସା ପିଶାଚା ଗୁହ୍ୟକା ସିଦ୍ଧା କୁଷ୍ମାଣ୍ଡା ସ୍ତବର ଖଗା ଜଳେଚରା ଭୂନଳୟା ବାୟୁ ଆରସ ଜାନ୍ତବ, ସମସ୍ତ ବାୟୁ ଜଳଚର ନଭଚର ସ୍ଥଳଚର ସମସ୍ତ ଜୀବମାନେ ଏହି ସେଠି ପ୍ରାର୍ଥନା କରାଯାଏ ଯେ ପ୍ରପାନକಂ ବଳି ପିତ୍ୱା, ଆଜିର ଏଇ ରଥଯଜ୍ଞ ଉତ୍ସବରେ ଏ ପବିତ୍ର ପ୍ରପାନକକୁ ଆପଣମାନେ ପ୍ରାପ୍ତ ହୋଇ ଯାଆନ୍ତୁ ସ୍ୱସ୍ଥାନ ତୃପ୍ତତଃ, ଯିଏ ଯେଉଁଠାରୁ ଆସିଛନ୍ତି ଏ ପ୍ରପାନକକୁ ପ୍ରାପ୍ତ ହୋଇ ତୃପ୍ତି ହୋଇ ଆପଣମାନେ ସ୍ୱସ୍ଥାନ ଏ ରଥ ତ୍ୟାଗ କରି ସ୍ୱସ୍ଥାନକୁ ଯାତ୍ରା କରନ୍ତୁ। ଏହି ସେଇ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଅଧରଦ୍ୱା ଆଷାଢ଼ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପଣାଭୋଗ ହୋଇଥାଏ ଏବଂ ଏହି ପଣାଭୋଗର ଅନ୍ତିମ ଦିବସ ହେଉଛି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଅଧରପଣା ବୋଲି। କାହିଁ ଅଧରପଣା କୁହାଯାଏ ନା ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଏହି ତୁମ୍ବାକୃତି ନିର୍ମିତ ମାଟିରେ ନିର୍ମିତ ଯେଉଁ ହାଣ୍ଡି ଏବଂ ସେ ପ୍ରପାନକ ମଧ୍ୟ ପରିପୂର୍ଣ୍ଣ ହୋଇ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ତାହା ଚୁମ୍ବିତ ହୋଇଥାଏ। ତେଣୁ ଏହାକୁ ମହାପ୍ରଭୁ ଅଧରରେ ହିଁ ତାକୁ ପ୍ରପାନକକୁ ଗ୍ରହଣ କରିଥାନ୍ତି। ତେଣୁ ଏହାକୁ ଅଧରପଣା ବୋଲି କୁହାଯାଏ। ମହାପ୍ରଭୁଙ୍କର ଅଧର ଉଚ୍ଚିଷ୍ଟ ପଣା, ସମସ୍ତ ଏହି ପଣାକୁ ସମସ୍ତ ଦେବ ରାକ୍ଷସ ଗନ୍ଧର୍ବା କିନ୍ନର ସମସ୍ତେ ଏହାକୁ ପ୍ରାପ୍ତ ହୋଇ ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଏହାକୁ ଅଧରପଣା କୁହାଯାଏ। ଏହା ଯଜ୍ଞର ଏକ ବଳି ସ୍ୱରୂପ। ଏହାକୁ ପ୍ରାପ୍ତ ହେଲେ ଦେବ ଋଷି ମନୁଷ୍ୟ ସମସ୍ତେ ତୃପ୍ତ ହୋଇ ସ୍ୱସ୍ଥାନକୁ ଯାଆନ୍ତି। ଏହା ଯଜ୍ଞର ଏକ ପ୍ରଧାନ ଅଙ୍ଗ ବୋଲି କୁହାଯାଇଥାଏ।